କଳା ଚାନ୍ଦରେ ତମେ ତୋ ଚନ୍ଦରେ, କି ଗୁଣି କରିଛୁ ଦନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ। ଓ, ଖଇନି ଟିକେ ପକେଇଦବା। ସକାଳୁ କଣ ବିଲ ଆଡେ କଣ ହେଲାନି ପାଗ ଶାଗରା। ଓ ହଉ, ତ ହେଇଛି ଏଇ ବର୍ଷ ଆଉ ଖାଲି ହାତୀ ନ ଆଇଲେ ହେଲା, ଆଉ ଜମିବ। ଆଉ ଖାଲି ହାତୀ ନ ଆଇଲେ ହେଲା। ନାରେ ନା ରେ ନା ରେ ନା ନା ରେ ନା ରେ ନା ରେ ନା।
I go +2 first year ବାଲି, I go +2 first year ବାଲି, ତମର ଦେଖି କରି। ଓ ସନ୍ଧ୍ୟା ଭାଇ।
ରେ, କଣ ହେଲା କି ରେ?
ବଇଚ କି? ବଇଟା ବଇଟା, ଏଇଆଡେ ବିଲରେ କଣ ହେଲାଣି ତମେ ଜାଣିଛ?
ରେ, କଣ ହେଲା କି?
କଣ ହେଲା କଣ ମ, ମୁଁ କହିବିନି। ଆରେ ନାଚ ନାଚ।
ତୋ ମାଇକିନା ପଳେଇଲା କି? ନାଚ ନାଗୁଛି, ନାଚ ନାଗୁଛି।
ତମେ ତ ଖାଲି ଛନ ଛନ ଆଉ ଆଁ? ତମର ଗୋଟେ ଛଇ ଆଁ? ତମର ଗୋଟେ ଛଇ। ହଉ, ଯାଉଛି।
ହଁ, ଯିବା ଯିବା, ବିଲ ଆଡେ ଟିକେ ବୁଲିକିନା ଆଇବା। ତା ସେ କଣ କହୁଛି। ଏମିତିରେ ତ ଶଳା ମରୁଡି ପଡିକିନା ଅଛି। ଏ ହାତୀ ଫାତି ଆଇଥିଲେ ଯଦି କୁଦି କୁଦା କିନା କଣ ନଣ୍ଡା ନଣ୍ଡି କରିଦେବେ। ଯାଏ ବିଲ ଆଡେ ଭେରାଟେ ବୁଲିକିନା ଆସେ, କଣ କହିଲା ସେ ଟୋକାଟା। ଶଳା ମୋ ଧାନ ଖାଇ ଏଠି ହଗୁଛି ନା? ଏଇଟା ଏଇଠି କୋଉଟା ଅଛି? ଏଇଟା ନଗଦ ମାଲ, ଫ୍ରେଶ ମାଲ। ଯାଏ ଶଳାକୁ ଦେଖେ। ଶଳା, ଆମେ କରିବୁ କଷ୍ଟ, ତମେ କରିବ ନଷ୍ଟ। ଏଟା ଏଇ ରସିଆ ମାଇକିନା ଗାଈ ତ ଆଉ ତାର ତ ଆଉ। ଆରେ, ତତେ କା ବିଲ ମିଳିଲାନି? ଶଳା, ଏତେ ବିଲ ପଡିଛି, ତୁ କା ବିଲରେ ପଶିକିନା ଖାଇପାରିଲୁନୁ? ଶଳାଟି ମୋ ବିଲ ପଡିଥିଲା, ତୁ ନଣ୍ଡା କରିଦେଲୁ ମୋର ଖାଇକିନା। ଆଜି ଶଳାକୁ ଏ ଠେଙ୍ଗେଣିରେ ବାଡେଇକିନା ମୁଣ୍ଡ ଦିଫାଳ କରିଦେବି। ରହ, କୁଆଡେ ଯାଉଛୁ? ବାଡେଇବି ଶଳାକୁ ଆଜି। ଏ ବାଳ, ଇଏ ମତେ କାମୁଡ଼ି ପକେଇବ ରେ।
ବାପା, କଣ ବିଲାତି ସସ୍ ଅଛି? ଟିକେ ପାରୁଟି ଆଣିଲନି, ମଡେଇକି ଖାଇ ଦେଇଥାନ୍ତି।
ଆରେ ପୁଅ, ତତେ ଏଇଟା ଟମାଟୋ ସକ୍ସ ଲାଗୁଛି? ଆରେ ବାପାର କଳା ଦର୍ଶି ଗାଈ କାମୁଡ଼ିକିନା ହାଣ୍ଡି କଣା କରିଦେଇ ସାରିଲାନି, ତତେ ଏଇଟା ଟମାଟୋ ସକ୍ସ ଲାଗୁଛି? କଣ କହିଲୁ? ପାରୁଟି ମଡେଇକିନା ଖାଇବୁ? ଆ ଆ, ଦଉଛି, ଆ ଆ ଆ, ଯା ଯା ଘରକୁ ଯା।
ଓ ବାପା, ଗୋଟେ ପାର୍ଲେଜି ବିସ୍କୁଟ ଦିଅ, 3 ଟଙ୍କା ଦିଅ, ଦିଅ ଦିଅ, 3 ଟଙ୍କା ପାର୍ଲେଜି ଖାଇବି, ଦିଅ ଦିଅ ଦିଅ, ଦିଅ, 5 ଟଙ୍କା ଦିଅ ଦିଅ, 3 ଟଙ୍କା ବିସ୍କୁଟ ଖାଇବି।
ଆରେ ମକରା, ତୁ 3 ଟଙ୍କା ମାଗୁଛୁ ପାର୍ଲେଜି ଖାଇବା ପାଇଁ? ଆରେ ଆଉ ସେ ଖୁସି ନାହିଁ ରେ। ଆମ ବିଲରେ କଳା ଦର୍ଶି ଗାଈ ପଶି ଯାଇକି ଆଉ କିଛି ରଖିନି ରେ ମକରା। ଆରେ ବାପାକୁ ତ କାମୁଡ଼ିକିନା ତାର ଛିଡେଇ ଦେଲା, ହେଲେ ବିଲରେ ବି ସବୁ ଧାନ ଫସଲରା ଛିଡେଇ ଦେଇଛି ରେ। ମୁଁ କୋଉଠୁ ଆଣିବି କିରେ 3 ଟଙ୍କା?
ଆଉ ସହି ପାରୁନି ରେ ମକରା, ମୁଁ ଆଉ ଜମା ସହି ପାରୁନି।
ବାପା କଣ ହେଲା? ଯାଉଛି, ମାକୁ ଡାକି ଯାଉଛି, ଯାଉଛି, ମାକୁ ଡାକି ଯାଉଛି, ଯାଉଛି।
ପିଲା ରଖିଦେବା ଯାଉଛି।
ଏ ସନିଆ, ଏମିତି କଣ ହେଲୁଣି? ତୁ ବାପା ଶାନ୍ତିରେ ଟିକେ ରହ। ବିଲ ବାଡି ତ ଗଲା, ତତେ ଭଗବାନ ରଖିବେ।
କି ବାପା, ଏ କି ଅବସ୍ଥା କି ତମର?
ଆରେ, ତମ ମାନଙ୍କୁ ଆମେ ଖରା ବର୍ଷାରେ ସହିକିନା ଶୀତ କାକରରେ ଏଇ ପେଟକୁ ଏଇ ଦାନା ମୁଠାଟେ ଦଉଛୁ ବୋଲି ତମେ ହୁତୁ ହୁତୁ ହେଇକିନା ଆଜି ଏଇ ଖାଇବାଟାକୁ ନଷ୍ଟ କରୁଛ। ତମ ମାନଙ୍କ ଯୋଗୁ ଶଳା ଆଜି ମୁଁ ଖାଇବାକୁ ମୁଠେ ପାଉନି ବେ। ଏଇ ତମେ ମାନଙ୍କ ଶଳା ଯେତେଟା ଅଛ ଅକାଳ ପୁଷ୍ପାଣ୍ଡକ ଶଳା, ତମ ମାନଙ୍କ ଯୋଗୁ ଆଜି ମୁଁ ନୁହେଁ, ଆହୁରି ଶହ ଶହ ମୋ ଭଳିଆ ଚାଷୀ ଭାଇ ମାନେ ଖାଇବାକୁ ପାଉନାହାନ୍ତି ଶଳା।
ଖାଇବା ନଷ୍ଟ ହେଇଗଲା, ଭୁଲ କାମ କରିବିନି ଆଉ।
ହେ ପ୍ରଭୁ, ତମକୁ କଣ ମୋ ଡାକ ଦୁଶୁନି? ମୋ ଦୁଃଖ ଟିକେ ଦୂର କର ପ୍ରଭୁ।
ଓ ସନିଆ ମଉସା, ଏଠି କଣ ବଇଛ? ତମ କାଳିଆ ଯୋଜନା ପଇସା ଆଇଲାଣି ପରା।
କଣ କହିଲୁ? କାଳିଆ ପଇସା ଆଇଲାଣି?
ହଁ, ଆସ ଆସ।
ମୋ କାଳିଆ ପଇସା ତ ଆଇଲା। ଏଥର ଆପଣ ମାନଙ୍କର ବହୁ ମାତ୍ରାରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ବି ଭିଡ଼ିଓଟା ମୋର କୋଉ ଚାଷୀ ଭାଇ ମାନଙ୍କୁ ଖରାପ ଲାଗିଥିବ, ମନରେ କଷ୍ଟ ପହଞ୍ଚେଇଥିବ, ତାହେଲେ କ୍ଷମା କରିଦେବେ।
ଆଉ ସନିଆ ମଉସା, ଆଉ ଚାଲ, ହାଣ୍ଡିଆ ହେଇଛି, ଟିକେ ପକେଇଦବା ଟିକେ ଟିକେ। କାଳିଆ ପଇସା ତ ଆଇଲା।
ଓ ଚାଲ, 20 ଟଙ୍କା ତ ସରିବ ଆଉ।
ଆଉ ଚାଲ, 20 ଟଙ୍କା ତ ମିଳିବ ଆଉ, ଚାଲ।